ସୋନିଆ ଗାନ୍ଧୀଙ୍କ ବାସଭବନ 3 ଜନପଥ ଆଗରେ ନାଚ ଗୀତ, ଏଣେ ସଂସଦ ଭବନ ପରିସରରେ ଚାଲିଥିଲା ମୁହଁ ମିଠା। ରାହୁଲ ଗାନ୍ଧି ଲୋକସଭା ସଦସ୍ୟତା ଫେରି ପାଇବା ପରେ କଂଗ୍ରେସ ଦଳ ସମେତ ଇଣ୍ଡିଆ ମେଣ୍ଟରେ ଉତ୍ସାହର ଏବେ ଲହରୀ, ଉତ୍ସବର ମାହୋଲ। ଏଭଳି ସେଲିବ୍ରେସନ ଭିତରେ ଆଜି ପାର୍ଲାମେଣ୍ଟ ପରିସରକୁ ପ୍ରବେଶ ପରେ ପ୍ରଥମେ ଗାନ୍ଧୀ ମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଲୋକସଭାକୁ ଯାଇଥିଲେ ରାହୁଲ ଗାନ୍ଧି। ତାଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ କଂଗ୍ରେସର ସାଂସଦମାନେ।
We're very happy that they have taken a decision early morning today, and therefore he can attend the Lok Sabha today and for the rest of the week. We are happy that the Speaker took the decision.
ବହୁତ ଖୁସିର ଖବର ଏବଂ ବହୁତ ଖୁସି ମନାଉଛନ୍ତି ସମସ୍ତେ। ଯେଉଁମାନେ ହୀନ ଚକ୍ରାନ୍ତ କରୁଥିଲେ, କେନ୍ଦ୍ରରେ ଥିବା ଭାଜପା ସରକାର ସଂସଦରୁ ବାହାର କରିବା ପାଇଁ ତାଙ୍କ ପାଇଁ ଯେଉଁ ଯୋଜନା କରିଥିଲେ, ସେଟା ଆଜି ପଣ୍ଡ ହୋଇଯାଇଛି।
जो कानूनी प्रक्रिया है, संवैधानिक प्रक्रिया है, वो प्रक्रिया हमने बिना डिले किए हुए किया है। तो सुप्रीम कोर्ट डिसीजन आने के बाद ऑर्डर कॉपी पूछा था, ऑर्डर कॉपी देने के बाद तुरंत कर दिया है।
ମୋଦି ସରନେମ୍ ମାନହାନୀ ମାମଲାରେ ସୁରତ କୋର୍ଟ ଶୁଣାଇଥିବା 2 ବର୍ଷ ଜେଲ୍ ଦଣ୍ଡାଦେଶକୁ ସୁପ୍ରିମକୋର୍ଟ ସ୍ଥଗିତ ରଖିବା ପରେ ୱାୟନାଡ ସାଂସଦ ପଦ ଫେରି ପାଇଛନ୍ତି ରାହୁଲ ଗାନ୍ଧି। ସଂସଦ ସଚିବାଳୟ ପକ୍ଷରୁ ସଦସ୍ୟ ପଦ ପୁନର୍ବାହାଲ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ 4 ମାସ ଅନ୍ତରରେ ସଂସଦକୁ ଫେରିଛନ୍ତି, ତା ପୁଣି ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ବିତର୍କ ଆରମ୍ଭ ହେବାର ଠିକ୍ ପୂର୍ବଦିନ, ଯାହାକି ବିରୋଧୀ ଇଣ୍ଡିଆ ମେଣ୍ଟରେ ଶକ୍ତି ସଞ୍ଚାର କରିଛି। ହୁଏତ ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ରାହୁଲ ହିଁ ବିରୋଧୀଙ୍କ ମୁଖ୍ୟ ବକ୍ତା ସାଜିପାରନ୍ତି ବୋଲି କୁହାଯାଉଛି। ତେବେ ବିଜେପି କହିଛି, ଏବେ ବି ରାହୁଲ ଦୋଷମୁକ୍ତ ହୋଇନାହାନ୍ତି।
We look forward to welcoming him back to the House, and this will strengthen our ranks, particularly that the no confidence motion is coming up tomorrow. This will bolster our arguments on why this government has lost the confidence of India. I am absolutely certain that he will participate in the no confidence motion.
वो दोष मुक्त नहीं हुए हैं। अभी भी जो आरोप था वो अभी भी बरकरार है और कोर्ट ने ये भी कहा कि it was not in a good taste। तो इसलिए कोर्ट ने इतनी कड़ी टिप्पणी की है राहुल गान्धी के बारे में। लेकिन उससे क्या फर्क पड़ने वाला है? इसके पहले भी तो लंबे समय तक इस सदन के सदस्य थे, तो उससे कांग्रेस की सेहत पर क्या असर पड़ा जो?
ଆଜି ଲୋକସଭାରେ ଯୋଗଦେବା ସହିତ ମଣିପୁର ହିଂସା ପ୍ରସଙ୍ଗରେ ପୂର୍ବତନ ମଣିପୁରର ମୁଖ୍ୟମନ୍ତ୍ରୀ ଓକ୍ରାମ ଇବୋବି ସିଂଙ୍କ ସହିତ ଆଲୋଚନା କରିଛନ୍ତି ରାହୁଲ ଗାନ୍ଧି। ଏହି ବୈଠକରେ ସୋନିଆ, ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ ପ୍ରମୁଖ କଂଗ୍ରେସ ନେତା ଉପସ୍ଥିତ ଥିଲେ। ସାଂସଦ ପଦ ଫେରି ପାଇବା ପରେ ଆଗକୁ ରାହୁଲ 12 ତୁଗଲକ ଲେନ୍ ସ୍ଥିତ ପୂର୍ବ ସରକାରୀ ବାସଭବନ ମଧ୍ୟ ଫେରି ପାଇବେ ବୋଲି ଚର୍ଚ୍ଚା ହେଉଛି। ସଦସ୍ୟ ପଦ ରଦ୍ଦ ହେବା ପରେ ଗତ ଏପ୍ରିଲ 22 ତାରିଖରେ ସେ 2005ରୁ ରହି ଆସୁଥିବା ଏହି କ୍ୱାର୍ଟର ଖାଲି କରିଥିଲେ। ବ୍ୟୁରୋ ଇନପୁଟ୍ ସହିତ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।